ସୁବର୍ଣ୍ଣପୁର ଜିଲ୍ଲାରେ ଲକ୍ଷ ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ ହୋଇଛି। କଳା ସ୍କର୍ପିଓ, ୨ଟି ମୋବାଇଲ ସହ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ପୋଲିସର ସୂଚନା ଅନୁସାରେ ଗତକାଲି ସଂଧ୍ୟାରେ ପାଟ୍ରୋଲିଂ ବେଳେ ଏକ କଳା ସ୍କର୍ପିଓରେ ଯୁବକମାନେ ଟଙ୍କା ନେଣଦେଣ କରୁଥିବା ସନ୍ଦେହ କରି ଅଟକାଇଥିଲା ପୋଲିସ। ଯାଞ୍ଚ କରିବା ପରେ ଗାଡ଼ି ଭିତରେ ଏକ ନାଲି ରଙ୍ଗର ବ୍ୟାଗ୍ ଭିତରେ ୫୦୦ ଟଙ୍କିଆ ନୋଟ୍ ଥିବା ଜାଣିବାକୁ ପାଇଥିଲା ପୋଲିସ। ଟଙ୍କା ଯାଞ୍ଚ କରିବା ସମୟରେ ତାହା ନକଲି ନୋଟ୍ ବୋଲି ଜଣାପଡ଼ିଥିଲା। ବ୍ୟାଗରେ ମୋଟ ୮,୪୭,୫୦୦ ଟଙ୍କାର ନୋଟ୍ ଥିଲା। ଏନେଇ ସୋନପୁର ଥାନାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ପୋଲିସ।
ସେଥିରେ ଅଛନ୍ତି ନକଲି ନୋଟ୍ 500 ଟଙ୍କିର ଡିନୋମିନେସନର ସବୁଗୁଡ଼ା ଗୋଟେ ନମ୍ବର ଅଛି ଆଉ ସବୁଗୁଡ଼ା ନକଲି ନିଶ୍ଚିତ ଭାବରେ ଅଛି। ଆଉ ଏଇଟା ଯଦି କାଲକୁଲେସନ୍ କରାଯାଏ, ତାର ଫେସ୍ ଭ୍ୟାଲ୍ୟୁ ଅଛି ସେ ହେଲା 8,47,500 ଟଙ୍କାର ଅଛି। ଆଉ ସେ ନକଲି ନୋଟ୍ ଗୁଡ଼ାକ ୨ ଜଣ ଲୋକ ଥିଲେ ଯେଉଁମାନେ ଧରିକି କାଲି ସନ୍ଧ୍ୟାବେଳେ ବୁଲାବୁଲି କରୁଥିଲେ ଗୋଟେ ସ୍କର୍ପିଓ ଗାଡ଼ିରେ। ସେ ଖବର ପାଇକି ଆମର ସୋନପୁର ପୋଲିସ ତାକୁ ରେଡ୍ କରିଥିଲେ ଏବଂ ତାଙ୍କୁ ଡିଟେନ୍ କରିକି ତାପରେ ଭେରିଫିକେସନ୍ କରିଥିଲେ ଏବଂ ସବୁ ଯାକ ନକଲି ନୋଟ୍କୁ ଜପ୍ତି କରିଥିଲେ, ଗାଡ଼ି ବି ଜପ୍ତି କରାଯାଇଛି ଆଉ ସେ ୨ ଜଣଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯିବ।